ମାଛ ତରକାରୀ ଆଉ ତା ସାଙ୍ଗରେ ଗୋଟା ମାଛ ମସଲା ଆଉ ଭାତ ଖାଇବା ହେଇଯାଇଛି ରେଡ଼ି। ଆଉ ଲଞ୍ଚ ଆୱାର ପୁରା ହେଇଗଲାଣି, 1 ବାଜିବ ଆସିକି। ମୁଁ ଯିବି ଏବେ ଖାଇବା ପାଇଁ।
ଏବେ ଟାଇମ୍ ହେଇଗଲାଣି ପୁରା 1 ବାଜିକି 5 ମିନିଟ୍ ଆଉ ଭୋକ ହେଲାଣି ବହୁତ ଜୋର। ମୁଁ ଆସିଲିଣି ଖାଇବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ତ ଏବେ ଯିବି ରୋଷେଇ କରିବି। ଆଉ ଏବେ ରୋଷେଇ କରିବି ଆଜି ମାଛ। ତ ବଡ଼ ମାନେ ଯେଉଁ ନଈ ମାଛ ଆଣିଛି, ତ ସେଟାକୁ ଟିକେ ଟିକେ ମଝିରେ ମଝିରେ ଚିରା ଲଗେଇକି ମସଲା ଦେଇକି ତାକୁ ଭାଜିବି ଆଉ ଭାତ ଡାଲି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ଷ୍ଟାର୍ଟ କରିବା ଆଜିର ରୋଷେଇ। ତ ଆଜିର ଭିଡ଼ିଓ ଟିକେ କିଚେନରୁ ଷ୍ଟାର୍ଟ କରିଦେବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପଳେଇ ଆସିଥିଲି କିଚେନକୁ ଆଉ ଷ୍ଟାର୍ଟ କରିବି ଏବେ ରୋଷେଇ। ତ ଆଜି ଭାତ ସାଇଡ଼୍ରେ ବସେଇ ଦେଇଛି ଆଉ ଭାତ ସାଙ୍ଗରେ ମାଛ ତରକାରୀ କରିବି ଆଉ ତା ସାଙ୍ଗରେ କରିବି ଆମର ଗୋଟା ମାଛ ମସଲା, ଯେମିତିକି ମଝିରୁ ଚିରିକି ମସଲା ଦେଇକି ଭାଜିବି। ତ ସେଇଟା ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରୁଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଥିଲା ଦୁଇଟା ମାଛ। ଏଠି ଅଦା ରସୁଣ ପେଷ୍ଟଟା ରଖିଛି ଆଉ ତାପରେ ଆମର ସ୍ପାଇସି ଯେଉଁଗୁଡ଼ା ଆଡ଼୍ କରିବି ଆଉ ଏଇଟାକୁ କରିବି। କେମିତି କ'ଣ କରୁଛି, ଆପଣମାନଙ୍କ ସାଙ୍ଗରେ ପୁରାଟା ଭିଡ଼ିଓ ସେୟାର କରୁଛି। ତ କଣ୍ଟିନ୍ୟୁ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ଯେଉଁମାନେ ଥିବେ, ସେମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଭଲ ଭାବେ ୱାଶ୍ କରିଦେଇଥିଲି ପୁରା। ତାପରେ ଏଇଟାକୁ ଏମିତି ଛୁରୀ ସାହାଯ୍ୟରେ ଏଇଟାକୁ ଭଲ ଭାବେ କାଟିଦେବି। ଦୁଇ ପଟ କାଟି ଦେଇ ସାରିଲା ପରେ ତ ଲୁଣ, ହଳଦୀ ଆଉ ତା ସାଙ୍ଗରେ ଲଙ୍କାଗୁଣ୍ଡ ଆଉ ଯାହା ଯାହା ସବୁ ଜରୁରୀ ଅଛି, ସବୁ ଏଇଠି ମୁଁ ଆଡ଼୍ କରିବି। ଆଉ ଆପଣମାନେ ଭିଡ଼ିଓ ଟିକେ ଦେଖି ଚାଲନ୍ତୁ, ତାପରେ ଜାଣିପାରିବେ, କାହିଁକିନା ଏଇଟା ବହୁତ ଭଲ ଟେଷ୍ଟ ହୁଏ। କାହିଁକିନା ଆମେ ମାଛର ଗୋଟେ ଆଇଟମ୍ ସବୁବେଳେ କରିଥାଏ, ତରକାରୀ ନାହିଁ ତ ମାଛ ମସଲା ଯେଉଁ ଆମର ଶୁଖିଲା କଷା ଟାଇପ୍ର। କିନ୍ତୁ ଏଇ ଟାଇପ୍ର ଆପଣମାନେ କରିକି ଖାଆନ୍ତୁ, ଏଇଟା ବହୁତ ଭଲ ମାନେ ସ୍ୱାଦ ହୁଏ। ତ ମୁଁ ଆପଣମାନଙ୍କ ସାଙ୍ଗରେ ଏଇଟା କରେଇ ଦେଉଛି, ଆପଣମାନେ ଦେଖନ୍ତୁ ସେୟାର। ତ ଏଇଠି ଦେଖନ୍ତୁ, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇସାରିଥିଲି। ତ ତାପରେ ମୁଁ ଏଇଠି ଆଡ଼୍ କରିଦେଇଥିଲି ଆମର ଅଦା ରସୁଣ ପେଷ୍ଟଟା। ଏଇଟା ବୁଲେଇ ବୁଲେଇ ଦୁଇ ପଟ ସାଇଡ଼୍ରେ ଦେବେ, କାହିଁକିନା ଦୁଇ ପଟରେ ଏଇଟା ଭିତରକୁ ଯିବା ଦରକାର। ତ ଭଲ ଭାବେ ଟିକେ ମସଲା ଏଇଠି ଦେବେ, କାହିଁକିନା ମସଲା ଅଧିକା ଦେଲେ ଏଇଟା ଭଲ ଲାଗେ। ତ ତାପରେ ମୁଁ ହାତ ମାନେ ଆଗ ଧୋଇ ଦେଇକି ତାପରେ ତାୱାଟା ବସେଇଦେବି। ଆଉ ତାୱାରେ ଅଏଲ୍ ଟିକେ ଭଲକି ନେବେ, କାହିଁକିନା ଏଇଟା ପୁରା ଅଛି ଗୋଟା ମାଛ, ତ ଅଧିକା ଅଏଲ୍ ଏଥିରେ ଲାଗିବ। ତ ଏଇଠି ଅଏଲ୍ ନେଇକି ତାପରେ ଅଏଲ୍ ଭଲ ଭାବେ ପୁରା ଗରମ ହେଇଗଲେ, ଧୂଆଁ ଧୂଆଁ ଯେତେବେଳେ ହେଇ ଆସିବ, ତାପରେ ଯାଇକି ମାଛ ପକାଇବେ। ତ ମାଛଟା ଭଲ ଭାବେ ଭାଜି ହେବା ଦରକାର, ନାହିଁ ତ ଖାଇ ହେବନି। ତ ଏଇଠି ଦେଖିପାରିବେ, ମୁଁ ନେଇଯାଇଛି ଇଏଟା ଆମର ଯେମିତିକି ତାୱା। ତାପରେ ଏଇ ଯେଉଁ ଗିନାରେ ମୁଁ ଲୁଣ ହଳଦୀ ଆଗରୁ ନେଇଯାଇଥିଲି, କାହିଁକିନା ଗୋଟେ ଜିନିଷ, ଯେଉଁଦିନ ବି ମୁଁ ମାନେ ନନଭେଜ୍ କରେ, ଆଗରୁ ମସଲା ଯେଉଁ ଆମର ସ୍ପାଇସି ଡବାକୁ ମୁଁ ବିଲକୁଲ ବି ହାତ ଲଗାଏନି, ଅଲଗା ରଖିଦିଏ। ତ ପୂଜାପୂଜି ଦିନରେ ତ ଅଲଗା ବଡ଼ ଡବା ଥାଏ, କିନ୍ତୁ ଫିର୍ ବି ଗୋଟେ ଜିନିଷ କ'ଣ ହୁଏ, ଏ ଡବା ବି ସବୁବେଳେ ୟୁଜ୍ ହେଉଛି, ଗୁରୁବାର ଅଛି, ଭଲ ମନ୍ଦ, ତ ସେଥିପାଇଁ ମୁଁ ଏଇଟା ପୁରା ଅଲଗା ରଖିଦେଇଥିଲି। ତ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରିଦେଉଛି। ଆଉ ଏଇଠି ନେଇଛି ଭୁସରଙ୍ଗ ପତ୍ର। ତ ମୁଁ ଏଇଟା ଟିକେ ଅଲଗା ୟୁନିକ୍ ଟାଇପ୍ର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଚାହିଁଲେ ଏଇ ଟାଇପ୍ର କରିପାରିବେ, ନାହିଁ ତ ଏମିତି ବି ମାନେ ଖାଲି ସାଧା ଅଏଲ୍ରେ ଆପଣମାନେ ବା ମାନେ ଭାଜିପାରିବେ। କିନ୍ତୁ ମୁଁ ଏଇଟା ଟିକେ ଭୁସରଙ୍ଗ ପତ୍ର ଦେଇ ଭାଜିବି। ଏଇଟା ମୁଁ ଦେଖିଥିଲି, ମୋତେ ଭଲ ଲାଗେ, ତ ଜଣେ କରିଥିଲେ, ତ ମୁଁ ସେଇ ମାନେ ସେମିତି କରିବି। ତ ଅଏଲ୍ଟା ଗରମ ହେଇସାରିଲା ପରେ ମୁଁ ଭୁସରଙ୍ଗ ପତ୍ର ପୁରା ଡେମ୍ଫ ସହ ଦୁଇଟା ଭୁସରଙ୍ଗ ପତ୍ର ଦେବି ଆଉ ତା ଉପରେ ମୁଁ ମାଛଟାକୁ ଆଡ଼୍ କରିବି। ଆଉ ଆପଣମାନେ ଏଇଟା କ'ଣ ଦେଖିଲେ ଜାଣିପାରିବେ। ତ ତାପରେ ଦେଖନ୍ତୁ, କଡ଼େଇଟା, ସରି, ତାୱାଟା ପୁରା ଗରମ ହେଇଗଲାଣି। ଆଉ ତାପରେ ଏଇ ଯେଉଁ ମସଲାଟା ଦେଖନ୍ତୁ, ଗୋଟେ ସାଇଡ଼୍ରେ ପୁରା ହାତରେ ଦେଇସାରିଥିଲି, ଏଇଟା ପଲଟେଇକି ଆଉ ଗୋଟେ ସାଇଡ଼୍ରେ ଦେଇଦେଇଛି। ତାପରେ ତାୱା ପୁରା ହିଟ୍ ହେଇଗଲାଣି। ତାୱା ହେଉ କିମ୍ବା କଡ଼େଇ ହେଉ, ସବୁବେଳେ ମନେ ରଖିଥିବେ, ବହୁତ ଗରମ ହେଲା ପରେ ଯାଇକି ଅଏଲ୍ ଆଡ଼୍ କରିବେ। ତ ତାପରେ ଦେଖିବେ, ବିଲକୁଲ ବି ଲାଗିବନି ମାଛ। ତ ତାପରେ ଏଇଠି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି, କେତେ ଜୋର ଧୂଆଁ ଉଠୁଛି ଆପଣମାନେ ଦେଖିପାରୁଥିବେ। ତ ଏଇଠି ମୁଁ ପୁଣି ଆଡ଼୍ କରିଦେବି ଆମର ମାଛଟାକୁ। ତ ଦେଖନ୍ତୁ, ଏପଟ ସେପଟ କରିକି ଦୁଇ ପଟ ମସଲା ଦେଲା ପରେ ମୁଁ ଏଇଟାକୁ ଆଡ଼୍ କରିଛି। ତ ତାପରେ ଏଇଟାକୁ ଭଲ ଭାବେ ଭାଜିବା ପାଇଁ ଛାଡ଼ିଦେବି। ଆଉ ଏଇଟା ଭାଜି ହେଇସାରିଲା ପରେ ମୁଁ ଏଇଟା ଆଜି କରିଲି କାହିଁକି, ଏକ ତ ଆସୁ ଖାଇବନି, ଆସୁ ଲାଗି ଅଲଗା ଖାଇବା, ତାପରେ ହଜବେଣ୍ଡ ବି ନାହାନ୍ତି, ଆଉ ଅଧିକା ଏ ବି ଆଣିନଥିଲି। ମୁଁ କହିଲି ଏଇଟା ଟିକେ ଆଜି କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରି। ବହୁତ ଥର ଭାବିଛି ଏଇଟା କରିବି ବୋଲି, କିନ୍ତୁ କେବେ ସୁଯୋଗ ମିଳିନଥିଲା। ତ ଆଜି ହେଇଗଲା, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଗୋଟେ ମାନେ ମୁଁ ଏଇଟା ତିନିଟା ଆଣିଥିଲି, ଆଉ ଗୋଟେ ମାଛ ମୁଁ ତରକାରୀ କରିଦେଇଛି ଆଉ ଏଇ ଦୁଇଟାକୁ ଭାଜିଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଥିଲା, ତ ପୁଣି ଏଇଟାକୁ ମୁଁ ପଲଟେଇ ଦେଇଛି।
ପୁଣି ଏଇଠି ଅଏଲ୍ ଦେଇକି ଆଉ ଗୋଟେ ସାଇଡ଼୍କି ପୁଣି ଲେଉଟେଇକି ଏଇଟା ଭାଜିଦେବି। ଆଉ ସେଇ ସମୟ ଭିତରେ ଭାତ ବି ହେଇଯାଇଥିଲା। ଆଉ ଯେମିତି ଆପଣମାନଙ୍କୁ ଫାଷ୍ଟ ମାନେ ଭିଡ଼ିଓଟା ଷ୍ଟାର୍ଟ କରିକି କହିଥିଲି ଯେ 1:05 ହେଇଗଲାଣି, ଆକ୍ଚୁଆଲି ବହୁତ ଟାଇମ୍ ହେଇଯାଇଥିଲା, କାହିଁକିନା ମାର୍କେଟ ବି ଯିବାର ଥିଲା। ଆଉ ଏଇଠି ଦେଖନ୍ତୁ, ମାଛ ହେଇସାରିଲା ପରେ ମୁଁ ପତଲା ପତଲା ପିଆଜ କାଟିଥିଲି। ଆଉ ଏଇ ଯେଉଁ ପିଆଜଟାକୁ ମୁଁ ଏମିତି ସଜେଇଛି, ସେଇଟା ଆପଣ ଭାବିବେନି କଞ୍ଚା। ମୁଁ ତାକୁ ଦେଲା ପରେ ପୁଣି ସେଇଟାକୁ ପଲଟେଇ ଦେଇଥିଲି ତାୱାରେ ପୁଣି ଟିକେ ତେଲ ଦେଇ। ଆଉ ତାପରେ ପିଆଜର ଯେଉଁ ଗୋଟେ ଅଲଗା ଟାଇପ୍ର ବାସ୍ନା ହୁଏ, ଜରିଯାଏ, ସେଇଟା ମାଛ ଭିତରେ ପୁରା ସେଟ୍ ହେଇଯାଇଥିଲା। ଦେଖନ୍ତୁ, ପିଆଜଟା ବି ଜରିଯାଇଛି ପୁରା ବଢ଼ିଆରେ। ଆଉ ଏଇଠି ମାଛ ତରକାରୀ ଆଉ ଭାତ ଏସବୁ ନେଇକି ମୁଁ ଯିବି ଖାଇବା ପାଇଁ, ତ ଆପଣମାନେ ଆସନ୍ତୁ।
ତ ହାଏ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ପୁରା 1 ବାଜିକି 5 ମିନିଟ୍, ଆଉ ଭୋକ ହେଲାଣି ବହୁତ ଜୋର। ମୁଁ ଆସିଲିଣି ଖାଇବା ପାଇଁ। ଆଉ ତ ରୋଷେଇ ସରେଇ ସାରିଲିଣି। ଆଉ ଯେମିତି ଦେଖେଇଦେଲି, କେରଳ ଷ୍ଟାଇଲର ଆଜି ମୁଁ ଗୋଟା ମାଛ ମସଲା ଆଉ ତା ସାଙ୍ଗରେ ମାଛ ତରକାରୀ ଦୁଇଟା କରିଛି। ତ ଚାଲନ୍ତୁ ଯିବା ଖାଇବା। ଆଉ ଆସୁ ତ ନାହିଁ, ଯାଇଛି ତା ଅଜାଙ୍କ ସାଙ୍ଗରେ। ବାପା ଆସିଥିଲେ ସାବିତ୍ରୀ ନେଇ, ଯେମିତି କହିଥିଲି, ସେ ତାର ପଳେଇଛି, ମୁଁ ଏକୁଟିଆ। ଆଉ ମସଲା ସବୁ, ସରି, ପରିବାପତ୍ର ଆଜି ନେଇକି ପଳେଇ ଆସିଲି, କାହିଁକିନା ପରିବା ନ ଆଣିଲା ମାନେ ପୁଣି ପୁରା ୱିକ୍ ସାରା ହଇରାଣ ହେବି। ହଇରାଣ କିଛି ନାହିଁ, ଏଇଠି ପାଖରେ ମାନେ ଅଛି, ପୁରା ପାଖରେ ମାର୍କେଟ ଅଛି, କିନ୍ତୁ ଡେଲି ଯାଅ, ଡେଲି ଆଣ, ତା ଅପେକ୍ଷା ଏଠି ଟିକେ ଭଲ ରେଟ୍ରେ ବି ମିଳେ। ତାପରେ ନେଇ ଆସି ଫ୍ରିଜରେ ଷ୍ଟୋର୍ କରିଦେଲେ ପୁରା ସପ୍ତାହ ଟେନସନ୍ ରହେନା। ତ ସେଇଆ, ତ ଚାଲନ୍ତୁ ପୁଣି ଯିବା। ବହୁତ ଟେଷ୍ଟ ଅଛି ନଈ ମାଛ, ତ ଟେଷ୍ଟ ବହୁତ ଭଲ ହେଇଛି। ଭାବିଲି ନେଇଯିବି। ଆଉ ସେ ମିଡ଼ିୟମ୍ ସାଇଜ୍ର ଥିଲା। ତ ମୁଁ ବହୁତ ଦିନ ହେଲା ଭାବିଥିଲି ଯେଉଁ ମାନେ ଆମର ଗୋଟା ମାଛ ମସଲା ଯେମିତି ଆମର ଭଜାଟା ହୁଏ କରିବି ବୋଲି, କିନ୍ତୁ କରିବି କରିବି କରିପାରୁନଥିଲି। ଆଉ ଆଜି ମିଳିଗଲା, ଭାବିଲି ନେଇଯିବି ଆଉ କରିବି। ମାଛ ଭଜାଟା ଏତେ ପରଫେକ୍ଟ ହେଇଛି, ତା ବାସ୍ନା ବଢ଼ିଆ। ଆଉ ମୁଁ ଏଇଟା ଦେଖିଥିଲି ଥରେ, ୟୁଟ୍ୟୁବରେ ଦେଖିଥିଲି କେମିତି କ'ଣ ଏଇଟା ହେଉଛି ବୋଲି। ଭୃସଙ୍ଗ ପତ୍ର ଯେଉଁ ଆମର ଦେଇ ଦେଇଥିଲି, ଯେଉଁ କରି ପତ୍ରଟା, ତା ବାସ୍ନାଟା ଏତେ ବଢ଼ିଆ କରିଛି ସେ ମାଛ ଭଜା, ପୁରା ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କୁ ଫୋନ୍ କରୁଛି। ଯେଉଁ ମାଛଟାକୁ ଚିରିଦେଲି ଛୁରୀରେ, ମସଲା ପୁରା ତା ଭିତରେ ବଢ଼ିଆରେ ପଶିଯାଇଛି। ଆଉ ଲୁଣ, ହଳଦୀ, ଆମର ଯେଉଁ ଅଦା ରସୁଣ ପେଷ୍ଟ ସବୁ ପୁରା ପରଫେକ୍ଟ ହିସାବରେ ପଶିଛି। ଆଉ ବାସ୍ନା ପୁରା ପୁରା ଟପ୍ ହେଉଛି, ବଢ଼ିଆ ଲାଗୁଛି। ଆମେ ମାଛ ତରକାରୀ ଯେଉଁ କରୁଛେ, ତରକାରୀ ଠାରୁ ଆର ସ୍ୱାଦ ଭଲ। ଏମିତି କରିକି ଡାଲି ସାଙ୍ଗରେ ଖାଇବ, ଏମିତି ବି ସାଧା ହେଇଯିବ। ମୁଁ କ'ଣ କଲି, ମାନେ ଆଣିଥିଲି ତିନିଟା, ଗୋଟେ ତରକାରୀ କରିଦେଇଥିଲି, ଆଉ ଦୁଇଟାକୁ ଆପଣମାନଙ୍କ ସାଙ୍ଗେ ଯେଉଁଟା ସେୟାର କରେଇଲି। ମାଛ ତରକାରୀ ତ ଏମିତିରେ ସମସ୍ତେ ଜାଣିଛନ୍ତି ଆଉ ସେୟାର ବି ପ୍ରାୟ ସମୟ ହେଉଛି, ତ ଭାବିଲି ଏଇଟା କରିବିନି, ତ ଏଇଟା କରିଦେଲି।
ରହୁଛି, ମୁଁ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି ନେକ୍ସଟ ଭିଡ଼ିଓରେ। Bye, thanks for watching.